ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଆପଣ ଦେଖିପାରୁଥିବେ ମୁଁ, ସପନା, ମଣ୍ଟୁ ସ୍କୁଟିରେ, ତାଙ୍କେ ଦୁଇ ଜଣ, ମତଲବ ମଣ୍ଟୁ ସପନା ଗୋଟେ ସ୍କୁଟିରେ, ମୁଁ ଗୋଟେ ସ୍କୁଟିରେ ଆସିଛୁ ହେରି ମାର୍କେଟକୁ, ଯେଉଁ ଉଲ୍ଲାସନଗର ମାର୍କେଟ। ତ ଫ୍ରେଣ୍ଡସ୍, ଏଇଠି କିଛି କିଣାକିଣି ହେବ, ଯେଉଁ ପୁନାର ନୂଆ ଘର ବନା ହେଉଛି, ମତଲବ ଯେଉଁ ଇଣ୍ଟେରିୟର ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କୁ ବି ପୁରା ମାର୍କେଟ ଦେଖେଇଦେବି, କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ତ ଆଜି ପୁରା ବ୍ଲଗ୍ଟାକୁ ଏନ୍ଜୟ କରିବେ, ଭଲ ଲାଗିଲେ ଲାଇକ୍ କରିଦେବେ।
ପର୍ଦା, ଲାଇଟିଂ ହେରିକା ସବୁ କିଣିବା ପାଇଁ ତ ଆମେ ଆସିଛୁ ଉଲ୍ଲାସନଗରର। ଏଇଟା ହେଉଛି ଫର୍ଣ୍ଣିଚର ମାର୍କେଟ।
ଚାଲେ।
ବାବୁ, ପଚାରି ଦୋକାନର ନାଁଟା।
ସେଇଠି ତ ଥିଲା ନା।
ହଁ, ସେଇଟା ଆଗା ଯେ, ସେଇଟା ଆଗା ନା, ସେଇଟା ମୁଁ ପଚାରୁଥିଲି। ଆଗରେ ହେଲେ କେତେଟା ଦୋକାନ ଅଛି।
ଚାଲ, ସେଇଠି ଦେଖିଦେ କହିଲେ ତାପରେ ଯିବା।
ହଁ, ଚାଲେ। ଗଲେ ଏଇଟା ଅଛି। ମଣ୍ଟୁ, ଦେଖିବା ରାଗୁ ମୋ କଲେଜଟାକୁ ଦେଖିବା। ଏଇଠି ରାଇଟ୍ ସାଇଡ୍ ଗଲେ ଚାଲେ, ଗଲା ବେଳକୁ ଦେଖିକି ଯିବା। ମସ୍ତ ମସ୍ତ ଲାଇଟିଂ ଅଛି ନାଇଁ? ଦେଖୁନୁ, ଇନ୍ ଟାଇପ୍ର କହୁଛୁ ନା, ତିନିଟା ନହେଲେ ଏମିତି ଡାଇନିଂ ହେରିକା ପାଇଁ ଏମିତି ଭଲ ଦେଖାଯିବ ଲାଗୁଛି ନା ଡାଇନିଂ ଏରିଆକୁ।
ଡାଇନିଂରେ ମୁଁ ଇନ୍ ଲମ୍ବା।
ଲମ୍ବା, ହଁ, ଏମିତି ଭଲ ଲାଗେ, ଏମିତି ହେଲେ ଭଲ ଲାଗେ ଏଇ ଟାଇପ୍ର।
ଏଇଟା ଦେଖିଥିଲେ ସେଇଟା।
ହଁ। କେତେ ଏଠି ପଚାରେ।
बोलिए।
ଆଚ୍ଛା,
इसका क्या है?
कौन सा?
ଇଏ ବାଲା।
ये है ना?
हाँ।
5.5।
କେତେ?
5.5।
ହଁ।
5.5।
5500।
ଭଲ ଅଛି ନା? ସେଠି କେତେ କହିଥିଲା?
और
ହଁ,
वाइट, वाइट।
ସେ ଲାଇଟ୍ ଅଲଗା ଅଲଗା ଲାଗିବ।
ग्रीन।
ଏ ତିନିଟା କଲର୍ ଅଛି।
एक मिनट, बुलाता हूँ मैं।
ତ ଫ୍ରେଣ୍ଡ, ଦେଖିଲେ ଡାଇନିଂ ଟେବଲ୍ ପାଇଁ ସେମାନେ ଡାଇନିଂ ଟେବଲ୍ ଯେଉଁ ଉପରେ ସେଟ୍ କରିବେ ସେ ପାଇଁ ଲାଇଟ୍ ଦେଖାହେଉଛି। ଆଉ ୱାଲ୍ରେ ଲଗେଇବା ପାଇଁ ବେଡ଼ରୁମ୍ରେ ତ ସବୁ ଅଲଗା ଅଲଗା ସେମାନେ ଅଲରେଡ଼ି ମତଲବ ତାଙ୍କର ପୁନାରେ ଦେଖିକି ଆସନ୍ତି, ଯେଉଁଠି ରହୁଛନ୍ତି, ଯେଉଁଠି ଘର ନେଇଛନ୍ତି ସେ ପାଖରେ। ଟିକେ ଏଇଠି ବି ଦେଖିବେ କି ରେଟ୍ର କେତେ ଡିଫରେନ୍ସ ରହୁଛି ଆଉ କେତେ ଭେରାଇଟି ମିଳୁଛି, ତ ସେଥିପାଇଁ ଆସୁ। ଆଉ ଫ୍ରେଣ୍ଡ, ସେ ଯେଉଁ ମାର୍କେଟ ଆସୁନ, ଆମର କଲେଜରେ ବିଲକୁଲ ମିନିଟ୍ ୱାକିଂ ଡିଷ୍ଟାନ୍ସରେ ଆମ କଲେଜ ଆସୁଛି, ବିଲକୁଲ ଏଇଠି ହିଁ ଆମ କଲେଜଟା। ଯଦି କେବେ ହେବ ଆପଣମାନଙ୍କୁ ମୋ କଲେଜ ବି ଦେଖେଇବି ଯଦି ଯିବି। ତ ଚାଲନ୍ତୁ, ଏଇଟା ଆଜିର ଲାଇଟିଂର ଏତେ ସୁନ୍ଦର ସୋରୁମ୍ ଗୁଡ଼ାକ ନା ବହୁତ ବଢ଼ିଆ। ମତଲବ ଆମର ଅମ୍ବରନାଥରେ ଅଛି, ବହୁତ କମ୍ ସିଲେକ୍ଟେଡ଼ ଦୋକାନୀ ଅଛି, ବଟ୍ ଯେଉଁଟା ଉଲ୍ଲାସନଗର ମାର୍କେଟ ଅଛି ନା, ଗଜାନନ ମାର୍କେଟ ପୂର୍ବରୁ ମଧ୍ୟ ଏଇଟା ଫର୍ଣ୍ଣିଚର ମାର୍କେଟ କହୁଛନ୍ତି। ଯିଏ ଏଇଠିର ସେମାନେ ତ ଜାଣିଯିବେ। ତ ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଲାଇଟ୍ର ନା ବହୁତ ସାରା ଥାଉଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ତାଙ୍କ ପାଖରେ ଥିଲା। ଆଉ ବହୁତ ମତଲବ ଭିଡ଼ ବି ଥିଲା ଏତେ। ତାଙ୍କୁ ସେମାନେ କଷ୍ଟମାଇଜ୍ କରିକିରି ବି ଦେଉଛନ୍ତି, ମତଲବ ଯେମିତି ଦରକାର, ଯେମିତି ଗୋଟେରେ LED ସେମିତି ଡିଜାଇନ୍ ଲାଇଟ୍ ଛଅ ସାତଟା ଥିବ ନା, ସେମାନେ ଗୋଟେ ସିଙ୍ଗଲ୍ କହିଲେ ପିସ୍ ବି ଦେଉଛନ୍ତି ବା ବେଶୀ ଏକ୍ସଟ୍ରା ଏଡ଼୍ କହିଲେ ବି ସେମିତି ବି ଦେଉଛନ୍ତି। ଆଉ ସାଇଡ଼୍ର ୱାଲ୍ରେ ଯେଉଁ ବେଡ଼୍ର ଉପରେ ଲଗେଇବା ଲାଇଟ୍ ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ଥିଲା। ଆଉ ଯେଉଁ ନେମ୍ ପ୍ଲେଟ୍ ସେଗୁଡ଼ା ବି ମସ୍ତ ଥିଲା। ଆମେ ସବୁ ଅଲଗା ଅଲଗା ଦେଖୁଥିଲୁ, କାହିଁକି ତାଙ୍କ ନୂଆ ଘର ପାଇଁ ସବୁ ଜିନିଷ ବି ତାକୁ କରିବାକୁ ପଡ଼ିବ। ଇଣ୍ଟେରିୟର ତ ଦିଆହେଇଛି, ବଟ୍ ବାକି ଯେଉଁ ଲାଇଟିଂ ହେରିକା ପାଇଁ ଇଣ୍ଟେରିୟର ନାହିଁ। ଲାଇଟିଂ ଖାଲି ସେମାନେ ମତଲବ ଇଏ କରିଦେବେ, ବାକି ତ ସବୁ ଏମାନେ ନେଇକି ଲଗେଇବେ।
ଗୋଟେ କଲର ଆଗ।
ହଲରେ ଭଲ ଲାଗିବ, ଭଲ ଲାଗିବ, ଗୋଟେ କଲର ସେଟା।
କର୍ଣ୍ଣରକୁ ନାହିଁ।
इधर से डायरेक्ट अमरनाथ।
तीन कलर इसमें।
तीन कलर, व्हाइट, वार्म व्हाइट, नेचुरल।
ମତେ ଏଇଟା ଭଲ ଲାଗୁଛି। ଦେଖ, ତାର ଉପରଟା ହ୍ୱାଇଟ୍ ଦଉଛି, ଯୋଉ ଜଳିଲା ବେଳକୁ ଟିକେ ଅଲଗା ଦଉଛି, ଆଉ ତା ସାଇଡ୍ ଆଡୁ ଟିକେ ଅଲଗା ଲୁକ୍।
ହୁଁ।
ଆଉ ଏମିତି ରାଉଣ୍ଡରେ ବି ଦିଟା ଅଛି, ଦିଲ ଭଳିଆ ଦେଖ।
ହଁ, ସେ ଦିଟା ଅଲଗା କଲର।
ଅଲଗା ଥିଲା ନା? ଆଉ ଦେଖେ, ଦିଲ ଆଡୁ ଏମିତି ଦିଲ ଟାଇପର ସେପ୍ର ଦୁଶୁ ଦିଟା ଅଛି ଡିଜାଇନ ତ।
ହଁ।
ଆଉ ତା ଉପରେ ବି ଲାଇଟ୍ ଅଛି, ତିନିଟା ଦିଲା ତ ଟିକେ ୟୁନିକ୍ ଟାଇପର ମତେ ଲାଗୁଛି, ଟିକେ ଡିଫରେଣ୍ଟ।
ହଁ।
ଦେଖ, ତାର କମ୍ବିନେସନ ହ୍ୱାଇଟ୍ କୁ ସେଇଟା, ଆଉ ଅଫ୍ ଥିଲା ବେଳେ ବି ତୋର ଇଏରେ ଭଲ ଲାଗେ ମତେ ଲାଗୁଛି।
ଏଇଠି ଆସ।
ଆମର ଯୋଉ କର୍ଣ୍ଣର ଯା ନେଇଗଲା, ଏତିକି ବଡ ହେଲା, ଆଡୁ ହେଲେ ସାନ ଯା।
ତ ଏ ଫ୍ରେଣ୍ଡସ୍, ଏଗୁଡ଼ାକ ନା ସିଙ୍ଗଲ୍ ଲାଇଟ୍, ଏମିତି ଡବଲ୍ ଆଉ ତିନିଟା ଥାଇକି ଅଛି ବଲ୍ବ, ବଟ୍ ଏଗୁଡ଼ା ସିଙ୍ଗଲ୍ ବି ମିଳୁଛି। ସିଙ୍ଗଲ୍ ଗୋଟେ ଗୋଟେ 1200, 1800, ମତଲବ ମିନିମମ୍ 1200 ଉପରକୁ, 1200, 1500, 1700 ଏମିତି ଲାଇଟ୍ର ଡିଜାଇନ୍ ଉପରେ। ଆଉ ଏଗୁଡ଼ା ଦେଖନ୍ତୁ, ବେଡ଼୍ର ସାଇଡ଼୍ରେ ଲଗେଇବାର ବହୁତ ବଢ଼ିଆ ଦେଖାଯାଉଥିଲା। ବଟ୍ ଏଗୁଡ଼ା 4-5 ଥାଉଜେଣ୍ଡରୁ ଷ୍ଟାର୍ଟ ହେଉଥିଲା, ବଟ୍ ୟୁନିକ୍ ଥିଲା। ବଟ୍ ଫ୍ରେଣ୍ଡସ୍, ମୋତେ ଲାଗୁଛି କି ସପନା କହୁଥିଲା କିଏ ୟୁଜ୍ କରୁଛନ୍ତି ତ ମତଲବ ମାସେ 2 ମାସ ପରେ ଡଷ୍ଟ ହେରିକା ରହିଲେ ତାର ଲୁକ୍ ଯେଉଁ ହେଉଛି ଟିକେ ଖରାପ ହେଉଛି। ବଟ୍ ଷ୍ଟାର୍ଟିଂ ଯଦି ମେଣ୍ଟେନ୍ କରିବ ନା, ବହୁତ ବଢ଼ିଆ ଲେଖାଯିବ। ଆଉ ମଣ୍ଟୁରକେ ଆକ୍ଚୁଆଲି ଟିକେ ୟୁନିକ୍ ଦରକାର, ଟିକେ ବ୍ରାଞ୍ଚେସ୍ ଟାଇପ୍ର ଏମିତି ଟିକେ ତାଙ୍କେ ମତଲବ ମାଇଣ୍ଡରେ ରଖି ଆସନ୍ତି ସେଗୁଡ଼ା ଦେଖିବା ପାଇଁ। ତାଙ୍କେ ସେଇଠି ପୁନାରେ ଫ୍ରେଣ୍ଡସ୍, ଭାଇ ହେରା କହୁଥିଲେ ଆହୁରି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ବଟ୍ ସେଠି ବହୁତ କଷ୍ଟଲି।
ଛୋଟ ବେଶୀ ବଡ଼ ନ ନବ।
ହଁ।
2000। ଏଇଟା କିସ କରିବା?
ଏଇଟା ତ ପିକ୍ଚର ଯୋଉ ହଲରେ ଯୋଉ ତା ଉପରେ ଲଟକିରି ଗୀତ ଗୀତ ଗାଉଛନ୍ତି।
ହଁ। ଲଟକିରି ପଢିବା ପାଇଁ।
ହଁ।
ହଁ, ସେଟା ତ ଏରା ସାଫ କରିବାକୁ ପ୍ରୋବ୍ଲେମ ନା।
ଏଇଟା ଫ୍ରେଣ୍ଡସ୍ ଆମ ପ୍ରିୟଙ୍କାର ସପନାର ହାଇଟ୍ର ଏଇଟା।
ନଥିଲେ ଏଇଟା ନଗେଇ ଦେଲେ ବି ହବ।
ହଁ, ହବ। ହଁ, ତ ଫ୍ରେଣ୍ଡ ଦେଖନ୍ତୁ, ଇୟରିଂ ଭଳିଆ।
ହଁ,
ହଁ, ଏଇଟା ବାହାରିବ। ଦେଖେ କୋଉଟା ନବ।
ନାଇଁ, ଏଠି କିଛି ନାହିଁ, ଏଠି ଦିୱାଲରେ ନଗର ଅଛି।
ଏଇଟା ହେଲେ ଅଲଗା ଅଛି।
ବ୍ରାଞ୍ଚେସରେ ଜାଗା ନାହିଁ, ଭଲ ଲାଗୁଛି ସେଟା।
ଏଇଟା ଟିକେ ଅଲଗା ଅଛି।
ହୁଁ, ଦେଖିଲି ଏଠି ଘରେ ତାର ସିମ୍ପଲ ସାନ ବାଲା ସେଇଟା ରହିବ ନା।
ଦିଦି କହୁଛେ ଏଇଟା କେତେ ଦିନ ପରେ ନା ଡଷ୍ଟ ଜମି ଯାଉଛି, ଡଷ୍ଟ ଜମିଗଲେ ନା ସାଇନିଂ ଆଉନି କହୁଛେ।
ହୁଁ,
ପୁରା।
ଏ ଜାଗାରେ କୋହଲି ଜିନିଷ ତୁ ଦେଇରି ସେଟା ଲାଗିଲା ଆଉ ଶୁଆ କେତେ ଦିନ ଭଲ ଲାଗିବ ନି ରେ?
ହଁ।
ନୂଆ ନୂଆ ତ ସେଟାର ଶୋ ମଜା।
ଆରେ ପୁରା ପ୍ଲାଷ୍ଟିକ ଜାଗା ଏଇଟା ଲାଇଟଟା
ଦେଖ ନା, ଏଇଟା ଦେଖ, ଏମିତି ପିଲା ଏଖଣ ଭାଙ୍ଗିଆ ଯିବ ସଫା କରି ଦେଖୁନୁ।
150 ଦିନ ଏତେ ମେହେଙ୍ଗା କେତେ କହୁଛେ ସକାଳ।
ଦିୱାଲରେ ନଗେଇବା ତାକୁ ଟଚ୍ କରିବାର ଇଏ।
କିଏ କହିଲେ ହେଲା?
ସାଙ୍ଗୁଡ଼ା କହିଲା 2 ମାସ ପରେ ତୁ କାଢି ଫିଙ୍ଗା ଦେଇଗଲୁ, କିନ୍ତୁ ଗନ୍ଧିଆ ଦଉଛି।
ହଁ। ହଁ, ଷ୍ଟାର୍ଟିଂରେ ଭଲ ଲାଗୁଛି ହେଲା।
ହଁ, ସେ ଯୋଉ କ୍ୟାନସଲ କଲେ।
ଆଉ ସେ ଡାଇନିଂର କିଚେନଟା ଅଛି, ଯୋଉ ଯାହା ଯିବ ଡାଇନିଂ ଟେବୁଲକୁ ଯିବ ସେଇଠି।
ହଁ।
ଏଇ ଦେଖ, ସେଇଟା ନାଇଁ, ସିଙ୍ଗର ଦେଖିଥିଲେ ନା ଲମ୍ବା ଲମ୍ବା ସେଟା ଦେଖିଛୁ ନାହିଁ।
ହୁଁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ୱାଲ୍ କ୍ଲକ୍ ଗୁଡ଼ା ବି ବହୁତ ବଢ଼ିଆ ଅଛି। ବ୍ରାସ୍ରେ ହେଇଛି ଆଉ ସେ ଭିତରେ ଷ୍ଟୋନ୍ ଲାଗିଛି। ବଟ୍ ୱାଶ୍ କଲେ ଜଣା ନାହିଁ, ଖରାପ ହେଇଗଲା କି ୱାଶେବଲ୍, ବଟ୍ କ୍ଲକ୍ ବି ଲାଗିଛି। ଦେଖନ୍ତୁ କେତେ ଭେରାଇଟିର ଥିଲା, ବହୁତ ଡିଜାଇନ୍ ଥିଲା। ଗୋଟେ ପିକକ୍ର ଡିଜାଇନ୍ ବି ଆସୁଛି ନା, ବହୁତ ବଢ଼ିଆ। ଆଉ ସେଇଟା ଦେଖିଥିବେ, ମୁଁ ତ ଅନଲାଇନ୍ରେ ବି ଏମିତି କିଛି ଦେଖିଥିଲି, ବଟ୍ ବହୁତ ବଢ଼ିଆ ଲାଗୁଥିଲା ଶୋରେ। ମାନେ ପରେ କେମିତି ଦେଖାଯିବ, ବଟ୍ ବହୁତ ବଢ଼ିଆ ଥିଲା।
ଏଇଟା ଟିକେ ଟିକେ ଅଲଗା ଅଛି, ଭେରାଇଟି ମତଲବ ଅଛି।
ନାଇଁ, ଏତିକି ଆଉ ଥିଲା, ଏଇଟା ସାନ ବଡ଼ କରିଥିଲା ନା, ସାତଟା ଥିଲା ଏଠି।
ଏଠାରେ ପାଞ୍ଚଟା ଅଛି।
ପାଞ୍ଚଟା ଅଛି, ସେଠି ସାତଟା ଥିଲା।
ବିଜୁ ମଣ୍ଟୁ ଦେଖ, ଏଇଟା ହେଲେ ଅଛି ଡାଇନିଂ ଟେବୁଲ ପାଇଁ ଲମ୍ବାଟା।
ଏଇଟା ନା।
ହଁ, ଭଲ ଲାଗେ ଏଇଟା ହେଲେ।
ଡାଇନିଂ ଟେବୁଲରେ ଭଲ ଲାଗୁଛି।
ହଁ, ଭଲ ଲାଗେନି? ଭଲ ଲାଗେ ଡାଇନିଂ ଟେବୁଲ ପାଇଁ। ଦେଖ ଲମ୍ବା ଏଇଟା।
ହୁଁ।
ଏ ବହୁତ କମ ହେଲା ଏଇଟା।
ହେଲାନି
ବୁଲାନି ଆଉ।
ଲଉଛି ସେମିତି।
ହଁ।
ହଁ, ତ ଏଠି ତ ଫିର ବେଶୀ ପଡ଼ିବ ନା? ସେଟା ହଁ, ଦିୱାଲ ଲଗାଉଛ ନା ବେଡ୍ ହେକାରେ?
ହଁ, ଏଗୁଡ଼ା ଦିୱାଲରେ ଲଗେଇବା ହଉଛି।
ଏଇଟା ବେଡ୍ରେ ଲଗାଉଛ।
ଏଇଟା ଲଗେଇଲେ ହଁ ଭଲ ଅଛି।
ହଁ, ବେଡର ଦି ସାଇଡରେ ନଉନି ଦିଦି, ଆଜିକାଲି ଜାଗା
ହଁ।
ଏଠି ଏଗୁଡ଼ା କହୁଥିଲି ଜାଣି।
ଆମର ବେଡରେ ରହିବନି ନା, ଜାଗା ନାହିଁ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଡିଫରେଣ୍ଟ ଲାଇଟ୍ ଅଛି, ବହୁତ ବଢ଼ିଆ। ୱାଲ୍ରେ ଲାଗିଲେ ନା ବହୁତ ବଢ଼ିଆ ଲୁକ୍ ଆସିବ। ସେମିତି ସାଇଡ଼୍ରେ ଦୁଇଟା ଲଗେଇଦେବ ନା, ଆଉ କିଛି ଜିନିଷ ବି ଦରକାର ନାହିଁ। ତାର ଲାଇଟ୍ରେ ହିଁ ରୁମ୍ଟା ଏକଦମ ଏକଦମ କଲରଫୁଲ୍ ହେଇଯିବ, ମତଲବ କଲର୍ କରିବାକୁ ବି ଦରକାର ନାହିଁ, ଏତେ ବଢ଼ିଆ। ତାଙ୍କର ୱାଲ୍ଟା ପୁରା ପ୍ଲେନ୍ ଥିଲା, ବଟ୍ ଲାଇଟିଂ ଯୋଗୁଁ ଏମିତି କଲର୍ ଦେଖାଯାଉଥିଲା। ତ ଏଠି ଆସିଲୁ ଟିକେ ମନ୍ଦିର ଦେଖିବା ପାଇଁ। ତ ଏଇଠି ଗୋଟେ ମୂର୍ତ୍ତି ଦେଖାଗଲା। ସପନାକୁ ଏ ମୂର୍ତ୍ତିଟା ବହୁତ ଭଲ ଲାଗିଲା ଗଣେଶ ପୂଜା। ପ୍ରାଇସ୍ ଫ୍ରେଣ୍ଡସ୍ ଓନ୍ଲି 3000 ଥିଲା। ତ ବହୁତ ସେମାନେ କହିଲେ କି ହାଇଟ୍ ହିସାବରେ ସେମାନେ କରିକିରି ବି ଦେଉଛନ୍ତି, ମତଲବ ଅର୍ଡ଼ର ଦେଲେ ବନେଇକିରି ବି ଦେଉଛନ୍ତି ଏମାନେ। ତ ସେଇଠି ଅଲଗା ଅଲଗା ଗଣେଶର ମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଏଇଠି ବି ଦୁଇଟା, ତାଠୁ ଟିକେ ଛୋଟ ସାଇଜ୍ର, ସେଇଟା ଟିକେ ବଡ଼ ସାଇଜ୍ର ଥିଲା। ଏଇଠି ଆଉ ଗୋଟେ ଅଛି। ତ ବହୁତ ସାରା ଥିଲା।
ଦେଖିକିରି ହେଇଗଲା ଆମର କଣ ଯେ ଲାଇଟ୍ ନା, ବଟ୍ ଏଇଠି ନା ଏଇଠୁ ଚେଞ୍ଜ ପିମ୍ପୁଡ଼ି ଚେଞ୍ଜ ବାଲା ଶସ୍ତା ଅଛି ନା। ଏଇଠି ଫ୍ରେଣ୍ଡସ୍ ରେଟ୍ ଟିକେ ବେଶୀ ଅଛି। ତମେ ଦେଖ, ଦିୱାଲର ଇଫେକ୍ଟ ଚାଲିଛି ଲାଇଟ୍ର। ଏବେ ଦେଖିବେ କର୍ଟେନ୍ସ ନା ପର୍ଦା ହେରିକା ଦେଖିବେ ନା।
ପର୍ଦା ଦେଖିବାକୁ ବର୍ଷା ବି ହଉଛି।
ବର୍ଷା ହେଲାଣି ଟିକେ ଟିକେ, ଅନ୍ଧାର ହେଇଯିବ। ବୋଉ ଗଲେ ପାଟି କରି ଏତେ ଲେଟ୍। ହଁ।
ତ ଫ୍ରେଣ୍ଡସ୍, ଆମେ ଏଇଠୁ ଉଲ୍ଲାସନଗର ମେନ୍ ଗଜାନନ ମାର୍କେଟକୁ ପଳେଇ ଆସିଲୁ। ସେଇଟା ଥିଲା ଫର୍ଣ୍ଣିଚର ମାର୍କେଟର ସବୁଗୁଡ଼ା। ଏଇଟା ଆସିଲୁ ଫର୍ଣ୍ଣିଚର ମାର୍କେଟରୁ, ଆମେ ଆସିଲୁ ଗଜାନନ ମାର୍କେଟକୁ।
ନାଇଁ ରେ, ଏବେ କିସ ଖାଇବ?
ତ ଏଇଠି ଫ୍ରେଣ୍ଡସ୍ ବହୁତ ରସ୍ ଥାଉଛି, ବହୁତ, ମତଲବ ଇଭିନିଂ ଟାଇମ୍ରେ ତ ବିଲକୁଲ ଚାଲିବାକୁ ବି ରାସ୍ତା ନଥାଉଛି।
ତୁ ଆଗେ ପର୍ଦା ବାପରେ ଯୋଉ ଶାଢୀ କିଣି ନଥିଲୁ ଇଲା ଇଆଡ଼େ ଯାଇକିରି ଇଆଡ଼େ।
ଏବେ ହେଲାଣି 5:40 ସମଥିଙ୍ଗ। ତ ଆମେ ଗଲୁ, ଦେଖିଲା ବେଳକୁ ସପନା ତ ଭିଡ଼ ଦେଖିଲେ ତାକୁ ବହୁତ ଟେନସନ୍ ହେଇଯାଉଛି।
ହଁ,
ତ ବଟ୍ ଏଇଠି ଏତେ ଭିଡ଼ ଥିଲା।
କେତେ ବଢିଆ ପର୍ଦା ବିକା ହଉଛି।
ଆଜି ଆଉ ଟିକେ ଫ୍ରେଣ୍ଡସ୍ କମ୍ ଥିଲା। ମୁଁ ମଝିରେ ଗୋଟେ ଥର ହଜବେଣ୍ଡ ଥିଲା ଆସିଥିଲି। ଆଉ ଯଦି ଫ୍ରାଇଡ଼େ ସାଟର୍ଡ଼େକୁ ଆସିବ ନା, ଆହୁରି ବହୁତ ଭିଡ଼ ଥାଉଛି। ଦେଖନ୍ତୁ କେତେ ସାରା ବେଲୁନ୍ ବାହାରେ ଗୋଟେ ବହୁତ ବଢ଼ିଆ ଦେଖାଯାଉଥିଲା। ଛୋଟ ପିଲାମାନେ ଏକଦମ ଏକ୍ସାଇଟେଡ଼ ବେଲୁନ୍ ଦେଖିର। ଫ୍ରେଣ୍ଡସ୍, ବେଲୁନ୍ ଦେଖିଲେ ମୋତେ ବି ବହୁତ ବଢ଼ିଆ ଲାଗୁଛି। ତ ଆପଣଙ୍କୁ ବ୍ଲଗ୍ଟା କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କହିବେ, ଇଣ୍ଟରେଷ୍ଟିଂ ଅଛି ନା ନାହିଁ।
କେତେ ଭିଡ଼ ଦେଖ।
ମୁଁ ଭାବିଲି ଆସୁଛି ତ ଭାଇ ହେରିକା ସାଙ୍ଗରେ ଟିକେ ଆପଣଙ୍କୁ ବି ଦେଖେଇଦେବି ଏଇଠୁ ମାର୍କେଟ କେମିତି କ'ଣ। ତ ମୁଁ ଆପଣଙ୍କୁ ଦେଖେଇଦେଲି, ଦେଖାଉଛି। ଆଉ ଆମେ ଆ ପରେ ଯିବୁ ଗୋଟେ ମତଲବ କର୍ଟେନ୍ସ ଦରକାର ପର୍ଦ୍ଦା ଘର ପାଇଁ, ମ୍ୟାଚିଂର ନେବେ। ତ ସେଇଠି ବି କେତେ ସିଲେକ୍ଟେଡ଼ କରିବ, କିଣିବ ତ ପରେ, ବଟ୍ ଏବେ ଅର୍ଡ଼ର ହେରିକା ଦେଇକି ଯିବ, ନଚେତ ସିଲେକ୍ଟ କରି ରଖିଥିବ, ଫୋନ୍ କରିକି କହିବ। ତ ଆମେ ଆଉ ଗୋଟେ ସପ୍କୁ ପଳେଇ ଆସିଲୁ, ଯେଉଁଠି ଓନ୍ଲି କର୍ଟେନ୍ସ ଆଉ ମତଲବ ବେଡ଼୍ର ଜିନିଷ ବା ଘର କର୍ଟେନ୍ସର ସବୁ ମିଳୁଛି ଏଇଠି। ବହୁତ ମତଲବ ଡିଜାଇନର ମିଳୁଛି। ଆଉ ଆମର
ବାପୁର ସମସ୍ତଙ୍କର ଏଇଠୁ ହିଁ ଆମେ ନେଇଛୁ। ତ ଏଇଠି ରେଟ୍ ବି ଭଲ, ରିଜନେବଲ୍ ଆଉ ଭେରାଇଟି ବି ବହୁତ ସାରା ଥାଉଛି। ତ ସେମାନେ କ୍ୟାଟଲଗ୍ ଦେଖେଇଲେ, ତ ବହୁତ ଭେରାଇଟିର କ୍ୟାଟଲଗ୍, ଯେମିତି ଆମ ଦରକାର ସେମିତି ସେମାନେ ମତଲବ ଇଏ କଷ୍ଟମାଇଜ୍ କରିକିରି ବନେଇକି ଦେଉଛନ୍ତି। ତ ବହୁତ ବଢ଼ିଆ ଥିଲା। ମୋ ଘର ବି ପର୍ଦ୍ଦା ଆପଣ ଦେଖିଥିବେ, ଏଇଠୁ ହିଁ ନେଇଥିଲୁ। ଆଉ ଭାଇ ବାପୁର ବି ଏଇଠୁ ହିଁ ନେଇଛି ଏ ସପ୍ରୁ। ଆଗରୁ ଯେଉଁଟା ଆମେ ରହୁଥିଲୁ ନା ଫ୍ରେଣ୍ଡସ୍, ମତଲବ ଏବେ ବାପୁ ଘରୁ ଯିବା ପୂର୍ବରୁ ଯେଉଁଟା ଘରେ ରହୁଥିଲୁ, ସେଇଠିର ବି ଯେଉଁ ଆପଣମାନେ ଦେଖିଥିବେ ମୋ ଲାଷ୍ଟ ବ୍ଲଗ୍ ହେରିକାରେ, ଲାଷ୍ଟ ଦିୱାଲି ବ୍ଲଗ୍ ହେରିକାରେ, ପର୍ପଲ୍ କଲର୍ ହେରିକାର, ସେଇଟା ବି ଏଇ ସପ୍ରୁ ନେଇଛୁ। ତ ମୋଷ୍ଟଲି ଏଇ ତ ସେଥିପାଇଁ ମଣ୍ଟୁ ପୁନାରେ ତ ବି ବହୁତ ଭେରାଇଟିର ମିଳୁଛି, ବଟ୍ ଏଇଠି ସେ ଦେଖିବାକୁ ଆସିଲା କି କେମିତି କ'ଣ ଏଇଠି ମିଳିବ, ରେଟ୍ କ'ଣ ଚାଲିଛି, ତ ଟିକେ ଦେଖିକି ଯଦି ହେବ ଅର୍ଡ଼ର ଦେଇକି ଯିବ। ତ ଚାଲନ୍ତୁ ଦେଖାଉଛି କେତେ ଭେରାଇଟିର ଦେଖନ୍ତୁ ଅଛି।
ଟେକ୍ସଚର
ହଁ, ସେଟା ବେଶୀ ପଡ଼ିଯିବ। ସେ ଟିକେ ଟେକ୍ସଚର ଆସିବ, ଏଇଟା ଟେକ୍ସଚର ନାହିଁ।
ଏରା କେତେ କହୁଛି?
ଏଇଟା 180, ତା 360।
ଏରା ଏ ଡବଲ।
ହଁ, ଅଲମୋଷ୍ଟ ଡବଲ, ବଟ୍ ଦୂରରୁ କିଛି ଜଣା ପଡ଼ିବନି ଏତେ ଡିଫରେନ୍ସ। ଦେଖେ।
ଏଇଟା ଭଲ।
ଆହା।
ଦୁସରା ଯୋଉ କହୁଥିଲା ଏରା ନା?
ସେଇଟା।
ଏରା ଶସ୍ତା।
ହଁ, ଏଇଟା ଆଗରେ ଶସ୍ତା, ବଟ୍ ଏବେ ଇଣ୍ଡିଆର ଆସୁନି। ଏହା ଭଲ, ଗୋଟେ ଆମ ଘରେ ଯୋଉ ଲଗା ହେଇନି ଏ ଜାଗା ସିରା ଲଗା ହେଇଛି, ସେ ଲଗା ହେଇନି ସେଠି ବ୍ଲୁଟା, ସେଇଟା ଏକା ଅଛି।
ସେ ଘରେ ବି ସେଟା ନା।
ହଁ, ସେ କହୁଛି କି ଅଲଗା ହେଇଗଲାଣି।
ଦେଖିଛ ନା କେତେ କହ।
ନେଟ୍ ବାଲା ପ୍ଲସ୍ ତଳେ ୟେଲୋ କଲର।
ହଁ, ୟେଲୋ ବାଲା ଯୋଉ।
ୟେଲୋ କଲର।
ୟେଲୋ ନବ?
ହଁ, ଯୋଉ ସେଟା ଦେଖିଥିଲା।
ବେଡରୁମ୍ ପାଇଁ ନା?
ବାପୁର ଏମିତି ଲାଗିଥିଲା, ତୁ ଘରେ ଆଜି ଦେଖୁ, ବାପୁର ହ୍ୱାଇଟ ରେ ତଳ ଆଡୁ ଟେକ୍ସଚର ବାଲା ଲାଗିଛି।
ମୁଁ କିସ ଦେଖୁଛି ସେଟା ଭାବୁଛି।
ବାପୁର ଗୋଟେ ଇନ୍ ଟାଇପ ର ଆଗା, ଇନ୍ ଟାଇପ ର ଜାଗା ଆଗା। ଦେଖେ ବାପୁର ରୁମ ରେ।
ବେଡରୁମ ରେ?
ହଁ, ଦି ବେଡରୁମ ହେଠି ଇନ୍ ଯେ ବାପୁର ଏମିତି ଏତେ ସାଇନିଂ ନାହିଁ, ଟିକେ କମ ସାଇନିଂ ବାଲା ନେଇଛି। ବାପୁର ଘରକୁ ଯାଇ ଦେଖ, ନେଟ୍ ଲାଗିଛି। ନାଇଁ?
ପୁରା କମ ସାଇନିଂ ଟା।
ହଁ, ଦେଖ, ଏ ଯାହା ନେଟ୍ ବାଲା ସବୁ ଅଛି। ଏଇଟା ହେଲେ ଦେଖିଲ ନେଟ୍ ନା?
କୋଉଟା ଦିଦି?
ଏଇଟା ହେଲେ ନେଟ୍ ଡବଲ ଅଛି, ଦେଖ ଯାରେ।
ହଁ।
ଏ ଯାରେ ହେଲେ ଡବଲ ଅଛି, ନେଟ୍ ନାହିଁ, ବଟ୍ ଏଇଟା ହେଲେ ଡବଲ।
ଆରେ ୟାର, ମୁଁ ଭାବୁଥିଲି ଇଣ୍ଡିଆ।
ବାପୁର ଏମିତି ଡବଲ ଲଗେଇଛି ବାପୁ, ଦେଖିନୁ ତୁ?
ନାଇଁ ନା, ଦେଖୁଛି ମତେ ଏବେ ହେତୁ।
ଯୋଉ ସେ ବେଡରୁମ ରେ ସେ ବେଡରୁମ ରେ ନା କିଛି।
ଡବଲ ଲାଗିଛି। ଦେଖ, ଏ ଯାଏ କିଏ କିଏ ଇଣ୍ଡିଆରେ ହେଲେ ଲଗଉଛନ୍ତି। ପଛପଟେ ଏମିତି ଲଗେଇଲେ ହେଇଛି। କେତେ ବଡ ଗୋଦର ଦେଖ, ଏ ଯା ଦେଖ, କିଏ କିଏ ରହିଲା ଏମିତି ହେଲେ ଲଗଉଛ ଡାଇରେକ୍ଟ ନେଇକିରି ଯା ନେଇକିରି।
ହଁ।
ଆଉ କିଛି ଡାଇରେକ୍ଟ ଲଗେଇ ଦଉଛନ୍ତି ଏମିତି।
ହଁ।
ଆରେ କୁଆଡ଼େ ସିଆଡ଼େ?
ଏ ସେ କଲରଟା ଭଲ ଲାଗିଲା ତ ଭାଇ।
କୋଉଟା?
କି କଲର?
ବ୍ଲୁ, ଏ ବ୍ଲୁ।
ଏଇଟା।
ସେଇଟା ଭଲ ଦଉନି ମତେ। ହଡ଼ି ଏମିତି ହେଲେ କିଏ କିଏ ଲଗଉଛନ୍ତି ଦେଖେ।
ଏ ମୋବାଇଲ ଧରଲୁ ନା ଦିନ।
ତ ଫ୍ରେଣ୍ଡସ୍, ଚାଲ, ଏବେ ବୁଲି ବୁଲି ଥକିଗଲୁ, ତ ଟିକେ ପେଟ ପୂଜା କରିବା। ତ ବାପୁ କହିଲା କି ଏଇଠୁ ରଗଡ଼ା ପେଟିସ୍ ଗୋଟେ ଜାଗାରେ ମିଳୁଛି ବହୁତ ବଢ଼ିଆଟା। ବାପୁ ଫୋନ୍ କଲୁ, ତ ସେଇଠିକି ଯାଉଛୁ ରଗଡ଼ା ପେଟିସ୍ ଖାଇବା ପାଇଁ। ଜଣା ନାହିଁ କେମିତି କ'ଣ ହେଇଥିବ, ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିଲା, ସପନାକୁ କେମିତି ଲାଗିଲା, କ'ଣ ଲାଗୁଛି। ତିନିଟା ନେଇଯା, ଗୋଟେ ନା?
ତମେ ଦିନ ମୁଁ ଖାଇଗଲି।
ଦିଟା।
ହଁ?
ଦିଟା ନେଇ।
କେତେ ଟେକିଆ ନା?
ନାଇଁ ଦିଦି, ମୁଁ ଖାଇ ହେଇଯାଉଛି ସେଥିପାଇଁ। ଭାଇ ପଚାରୁନୁ ଖାଇଲି ଯାଉ।
ବାପରେ, କେତେ ବଡ଼ ପେଟିସ୍!
ସେ କ୍ୟାମେରାଟା କଣ ସେଇଥିରେ ଭଲ ଲାଗୁନି।
ଓକେ ମ୍ୟାଡ଼ାମ୍। ତ ଫ୍ରେଣ୍ଡସ୍, ହେଇଗଲା ଆମର ପର୍ଦ୍ଦା ଦେଖିକି ଇଣ୍ଡିଆ ଅଚାନକ ରହିଲେ। ଏବେ 7ଟା ହେଲାଣି, ଆସିଥିଲୁ ଏଠୁ 5ଟା ବେଳକୁ। ତ ଏଇଠି ଦେଖନ୍ତୁ ଲାଇନ୍ ଲଗେଇଛି। ଭାଇ କହିଲା କି ଏଇଠି ପେଟିସ୍ ଭଲ ମିଳୁଛି, ତ ଖାଇବା। ସପନା ଏଇଠି ଅଛି ଆଜା। ତ ଆମେ ପେଟିସ୍ ଖାଉ। ତ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି ଏଇଠି। ଏ ଦେଖ କେତେ ସୁନ୍ଦର ନାଇଟିଟା ହେଲା, ଏଠି ୟେଲୋ ଲାଇନ୍ଟା କେତେ ସୁନ୍ଦରଟା, ନାଇଟିଟା ବହୁତ ବଢ଼ିଆ। ଆଉ ଏଇଠି ନା ମୁଁ ଥରେ ଖାଇଥିଲି ଏଠି ଗୁଲାବ ଜାମୁନ, ଏକଦମ ଗରମ ଗରମ ମିଳୁଛି ଆଉ ପେଟିସ୍ ଖାଇଥିଲି। ସେ ଟିକେ ଛିଡ଼ା ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଲୋକ ଗହଳି ଖାଇବା ପାଇଁ ଖାଇଲେ ନମ୍ବର I ଅଧଘଣ୍ଟା।
ନା, ଇଏ ଆଗେ ଗଲା। ତ ଫ୍ରେଣ୍ଡସ୍, ବହୁତ ଫେମସ୍ ଏଇଟା। ଆଗେ ଆମେ ସେଇଠି ଖାଇ ପାରୁଥିଲୁ ଦହିବଡ଼ା ହେରିକା, ତ ଭାଇ କହିଲା କି ଏଇଠି ଭଲ ପେଟିସ୍ ମିଳୁଛି, ତ ଏଇଠି ପେଟିସ୍ ଖାଉ। ନା ନା, ସେ ଲୋକ ଯାହା ପଳେଇ ଯାଉଛନ୍ତି ଫଟାଫଟ। ମଣ୍ଟୁ ଲଗେଇଛି ଲାଇନ୍ ସେ। ହଁ? ତ ଫ୍ରେଣ୍ଡ, ସପନାର ମୋର ୱେଟ୍ କରୁଛୁ ପେଟିସ୍ ଖାଇବା ପାଇଁ। ତ ପେଟିସ୍ ଆସିନି ଏବେ ଯାଏଁ। ନାଇଁ କି ଇଏ ତ ଇଏ ମିଳିଲା ନାଇଁ ବେଗରେ। ବହୁତ ଭିଡ଼ ଅଛି ନା କେତେ। ତ ଫ୍ରେଣ୍ଡସ୍, ଆଇଲେ ହର ପେଟିସ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଲାଇନ୍ରେ 15-20 ମିନିଟ୍ ଛିଡ଼ା ହେଲା ପରେ ଭାଇ ଫାଇନାଲି ଆମର ରଗଡ଼ା ପେଟିସ୍ ପଳେଇ ଆଇଲା। ମଣ୍ଟୁ ଗୋଟେ ପାଉ ବି ନେଇଛି। ମୁଁ ଖାଲି ରଗଡ଼ା ପେଟିସ୍ ଖାଇ, ପାଉ ଖାଇବିନି। ଆଉ ଟିକେ ଗୁଲାବଜାମୁନ ମଗବୁ। ତ ଚାଲନ୍ତୁ, କେତେ ଗରମା ଗରମ, ବହୁତ ଗରମ ଅଛି। ତ ଲୁକ୍ ୱାଇଜ୍ ଫ୍ରେଣ୍ଡସ୍, ଆକ୍ଚୁଆଲି ରଗଡ଼ା ପେଟିସ୍ ମାନେ ଗୋଟେ ଆଳୁର ଟିକ୍କି ଟାଇପ୍ର ଥିଲା, ଆଉ ଚଣା ଆଳୁ ତରକାରୀ, ଆଉ ଟିକେ ଗ୍ରୀନ୍ ଚଟଣି ପକେଇଛନ୍ତି, ଆଉ ପକେଇଛନ୍ତି ପିଆଜ, ବାସ୍। ଆଉ କ'ଣ ପଡ଼ିଥିବ ମୁଁ ଜାଣିନି, ଏତିକି ହିଁ ପକାଉଥିଲେ ସେଠି ଦେଖିଥିଲି। ଆଳୁର ମେନ୍ ଟିକ୍କି ଥିଲା, ଗୋଟେ ବଡ଼ ଟିକ୍କି, ତାପରେ ତରକାରୀ, ପିଆଜ ଆଉ ସବୁ, ବାସ୍ ସେମିତି ଚଟଣି, ଖଟା ମିଠା ଦୁଇଟା ହେଇଥିବ ସାଙ୍ଗେ। ତ ଚାଲନ୍ତୁ ଏନ୍ଜୟ କରିବା।
ଦିଦି ପାଉ ଖାଇଲା, ଆଉ ଗୋଟେ ଆଣିଲନି?
ମୁଁ ପାଉ ଖାଇନି।
ନାଇଁ ଗଲା ପାଉ।
ଗରମ ଅଛି, ଗରମ ଅଛି, ଦେଖିକି ଖା।
ଭାରି ଗରମ।
ବହୁତ ଗରମ ଯା।
ମତେ ନଉଛି ପାଉ ଭାଜି, ଆଉ କିଛି ନାହିଁ।
ହଁ, ସେମିତି ଆଳୁ ତରକାରୀରେ, ଆଳୁ ଟିକିରେ ଆଉ ତରକାରୀ, ମଟର ତରକାରୀ।
ସେଉ ବି ଦଉନି।
ଆରେ କିଛି ସେଉ ଫେଉ କିଛି ପକଉନି ରେ?
ନାଇଁ ନା।
ଖାଲି ପିଆଜ ଟିକେ।
ଏତିକି ଗହଳି ଅଛି ଦେଖୁନ, ନମ୍ବର ନାହିଁ କିଛି।
ମୁଁ ଏଥିରେ ମୁଁ କଳା ଥିଲି।
ଯାଇନ, ଠିଆ ହେଇଛ।
କହିଲେ ମୁଁ ଦେଖିଲି ନା, ସେ ହାଣ୍ଡି ଲାଗିଲା ପାଉ ଭାଜି ନା ଦେଖି, ସେଥିପାଇଁ ତାହେଲେ କିଛି ୟୁନିକ୍ ନାହିଁ, ସବୁ ଏଇଠି ୟୁନିକ୍ କହିଲେ। ଏଟା ଆଳୁ ତରକାରୀ ନା?
ପିଲାଟି ଧରିକି ଆଇছে।
ହଁ।
କେତେ ସାନ ପିଲାଟି।
ତାଠୁ ହେଲେ ସାନ, 2 ମାସର। ଫ୍ରେଣ୍ଡ, ସପନା ଟେଷ୍ଟ କରି କହିବ କେମିତି ଲାଗୁଛି।
ଘର ତରକାରୀ ଭଳିଆ।
ଘର ତରକାରୀ ଭଳିଆ, ବଡ଼ ଫେମସ୍ ଫ୍ରେଣ୍ଡ ସେଇଠି। ସପନାକୁ ଭଲ ଲାଗିଲାନି।
ମତେ ବଡ଼ା ପାଉ ପସନ୍ଦ।
ବଡ଼ା ପାव ସେଠି କିଣିଲୁ? ବଡ଼ା ପାव ଥିଲା।
ନା, ମୁଁ ଖାଇ ନା, ଏସିଡିଟି ହଉଛି ସେଠି।
ଭଲ ଲାଗିଲାନି? ଗରମ ଅଛି ବହୁତ।
ଭଲ ଲାଗୁନି କି?
ଟେଷ୍ଟ କରେ।
ଟେଷ୍ଟ କରି ଦେଖ।
ହଁ, ଟେଷ୍ଟ କରେ ନେ।
ନା।
କରେ କରେ, ଗୋଟେ ଥର କରେ କରେ କି ନା ରେ, କେମିତି ଲାଗୁଛି? ଭଲ ଲାଗୁଛି ଟେଷ୍ଟ?
ଆଣିଲି ଆଉ ଗୋଟେ ଚାଖ ଚାଖ।
ଭଲ ଲାଗୁଛି।
ଆଣି।
ହଉ ଫ୍ରେଣ୍ଡସ୍, ଆମେ ଖାଇଲୁ ପେଟିସ୍। ପେଟିସ୍ ନା ରେ? ପେଟିସ୍ ଖାଇଲୁ, ରାଗଡ଼ା ପେଟିସ୍ ନା ଖାଲି ପେଟିସ୍, କିଏ ପେଟିସ୍ ଖାଇ ଜଣା ନାହିଁ। ବଡ଼ ଫେମସ୍ ଥିଲା। ସପନାକୁ କିଛି ହେଲେ ଭଲ ଲାଗିଲାନି, ସପନା ଖାଇଲାନି। ଆଉ ମଣ୍ଟର ମୋର ଗୁଲାବଜାମୁନ ବି ଖାଇଲୁ। ଗୁଲାବଜାମୁନ ଭଲ ଥିଲା ନା? ପୁରା ସଫ୍ଟ ଥିଲା। ହଁ, ମସ୍ତ ଥିଲା। ବଟ୍ ରଗଡ଼ା ପେଟିସ୍, ସପନାକୁ ଆଳୁ ତରକାରୀ ଲାଗିଲା, ଆଳୁ ଚଣା ଯାଏ ତରକାରୀ ନା ନମକିନ, ଗୋଟେ ନମକିନ ଦହି ପକେଇଥିଲା, ଆହୁରି ଭଲ ଲାଗତା ନା?
ଦହି ବଡ଼ା ଖାଇଥିଲେ ଭଲ ହେଇଥାନ୍ତା। ସେଠି ଦହି ବଡ଼ା ବି ଥିଲା।
ତ ଫ୍ରେଣ୍ଡ, ସେଇଟା ଦହିରେ ଗ୍ରୀନ୍ ଚଟନି ପଡ଼ିଥିଲା।
ସମସ୍ତେ ପ୍ୟାଟିସ୍ ଖାଉଥିଲେ ତ ପ୍ୟାଟିସ୍ ଖାଇକି।
ବଟ୍ ସେଟା ଭଲ ବୋଲେ କହୁଛନ୍ତି ଫେମସଟା। ସପନା ଦେଖ, ଏପଟ ସାଇଡ୍ରେ ବଢିଆ ହ୍ୱାଇଟ୍ ହ୍ୱାଇଟ୍। ତ ଫ୍ରେଣ୍ଡସ୍, କେତେ ବଢିଆ ଡ୍ରେସ୍ ମତେ ଦେଖାଉଛି ନା? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମାର୍କେଟରୁ ଆମେ ପଳେଇ ଆସିଥିଲୁ। ଆଉ କ'ଣ ନେଲା, କ'ଣ ଅର୍ଡ଼ର ଦେଲା, ସବୁକିଛି ଆପଣମାନେ ସପନାର ବ୍ଲଗ୍ରେ ପରେ ଯେବେ ଆସିବ ତାର ଇଣ୍ଟରଭ୍ୟୁ ଦେଖିପାରିବେ। ତ ଘରକୁ ପଳେଇ ଆସିଥିଲୁ। ତ ଭାଇ ଦୁଜ ବି ଥିଲା, ତ ଭାଇ ହେରିକା ଯେଉଁ ଭାଇ ଦୁଜରେ ବାନ୍ଧୁଛନ୍ତି ସେଇଟା ବାନ୍ଧିଥିଲି, ସେଗୁଡ଼ାର ଭିଡ଼ିଓ କିଛି ସୁଟ୍ କରିନି। ତ ବୋଉ ମଣ୍ଟୁ ସାଙ୍ଗରେ ଏମିତି ଟିକେ ଫଟୋ ନେଲୁ। ବାସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। Bye bye.